ବାବୁସାନ ସହିତ ମୋର ବହୁତ ପିଲାଦିନରୁ ସମ୍ପର୍କ। ସେ ଯେତେବେଳେ କ୍ଲାସ୍ 4ରେ ପଢ଼ୁଥିଲା, ମୁଁ ତାକୁ ପଢ଼ଉଥିଲି। ଗୋଟେ ଘରେ ଆମେ ରହିଥିଲୁ। ତ ତା ସିନେମାଟା ହେଲା ମାନେ ସେ ମୋତେ କହିଥିଲା ଯେ ଆପଣ ଗୋଟେ କରିବେ, ଛୋଟ ଚରିତ୍ରଟା ହଉ ପଛେ। ମୁଁ କହିଲି ନିଶ୍ଚିତ କରିବି ଏବଂ ଯାଇଥିଲି। ଓଡ଼ିଶାରେ ଭାରି ଅସୁବିଧା, ଆଲୋଚନା ସମସ୍ତଙ୍କ ଭିତରେ ଚାଲିଛି ଯେ ଓଡ଼ିଆ ସିନେମାର ଭବିଷ୍ୟତ କ'ଣ ହବ, କ'ଣ ନାହିଁ। OTT ଆସିଗଲା, ୟୁଟ୍ୟୁବ୍ ଆସିଗଲା, ଡିଜିଟାଲରେ ସମସ୍ତେ ପଳେଇ ଆସିଲେଣି। ତ ଏମିତି ଗୋଟେ ଭାରି ଟାଇଟ୍ କଣ୍ଡିସନ ଭିତରେ ଏଇ ରଜରେ ତିନି ତିନିଟା ସିନେମା ଆସିଲା। ତ ସିନେମା ଶିଳ୍ପକୁ ଟିକେ ଉତ୍ସାହ ଦରକାର ଏବଂ ସେଇଥିପାଇଁ ଏଇଭଳିଆ ସିନେ ଆୱାର୍ଡ଼ ବହୁତ ଦରକାରୀ। ସ୍ଥିତ ପଟ୍ଟନାୟକ ସିଏ ତାଙ୍କର ବୋଧେ ତାଙ୍କ ପର୍ସନାଲି ଚେଷ୍ଟା ଏବଂ ଅନ୍ୟମାନଙ୍କ ଆସୋସିଏଟ୍ ସହିତ ସେ ଏଡ଼େ ବଡ଼ ଅର୍ଗାନାଇଜେସନ୍ ଗୋଟେ କରିଛନ୍ତି ଏବଂ ଥାର୍ଡ଼ ଟାଇମ୍, ତୃତୀୟ ବର୍ଷ ଏଇଟା ଚାଲିଛି ସିନେ ଆୱାର୍ଡ଼। ଏଥିରେ ପ୍ରତିଭାମାନଙ୍କୁ ପୁରସ୍କୃତ କରାହେଉଛି, ସମ୍ମାନିତ କରାହେଉଛି, ଯାହା ତାଙ୍କୁ ଆଗକୁ ଆହୁରି କଷ୍ଟରେ ହଉ ପଛେ ସର୍ଭାଇଭ୍ କରିବା ପାଇଁ ଗୋଟେ ବଳ ଦେବ ଏବଂ ଆଗକୁ ଇଣ୍ଡଷ୍ଟ୍ରି ଆମର ବଢ଼ିବ, ବଢ଼ିବ, ବଢ଼ିବ। ବାବୁସାନ ସହିତ ମୋର ବହୁତ ପିଲାଦିନରୁ ସମ୍ପର୍କ। ସେ ଯେତେବେଳେ କ୍ଲାସ୍ 4ରେ ପଢ଼ୁଥିଲା, ମୁଁ ତାକୁ ପଢ଼ଉଥିଲି। ଗୋଟେ ଘରେ ଆମେ ରହିଥିଲୁ। ତ ତା ସିନେମାଟା ହେଲା ମାନେ ସେ ମୋତେ କହିଥିଲା ଯେ ଆପଣ ଗୋଟେ କରିବେ, ଛୋଟ ଚରିତ୍ରଟା ହଉ ପଛେ। ମୁଁ କହିଲି ନିଶ୍ଚିତ କରିବି ଏବଂ ଯାଇଥିଲି। ଏବଂ ଇଣ୍ଟରେଷ୍ଟିଂଲି ସେଇଟା ଏପର୍ଯ୍ୟନ୍ତ ବି ଯିଏ ନ ଦେଖିବ ସେ ଜାଣିପାରିବନି ସେ ସିନେମାରେ ମୁଁ ଅଛି ବୋଲି। ପୁରା ସସ୍ପେନ୍ସ ରଖା ହେଇଥିଲା। ମୁଁ ଯେଉଁଦିନ ବାବୁସାନକୁ ପଚାରିଲି, ଆରେ ମୋ ନାଁ କାହିଁ ପ୍ରମୋସନରେ କହୁନ? ନା, ତମେ ବି କହିବନି କୋଉଠି ଯେ ତମେ ଏ ଫିଲ୍ମରେ ଅଛ, ଆମେ ସେଇଟା ମଜା କରିବା। ତ ଛୋଟ ଚରିତ୍ର ପଛେ ହଉ, ବଟ୍ ରେକଗ୍ନାଇଜେସନ ମିଳିଛି ସେଇ ଚରିତ୍ରକୁ, ମୋତେ ସେଇଟା ବହୁତ ଭଲ ଲାଗିଲା। ସମସ୍ତଙ୍କୁ ଧନ୍ୟବାଦ। ତେଣୁ ମୁଁ ବି ତ ନମିନେସନରେ ଅଛି, ମୋତେ ବି ସେଇଟା ଆପଣ କହିଦେଲେଣି, ମୋତେ ଲାଗିବ ମୁଁ ନିଜକୁ ବି ଆଶା କରିବି ଯେ ଯଦି ମୁଁ କେଉଁ ସିନେମାରେ ସେମିତି କରିଥିବି, ନିଶ୍ଚିତ ମୋତେ ପୁରସ୍କାର ମିଳୁ। ତ ଯେଉଁମାନେ ବି ଆୱାର୍ଡ଼ି ଅଛନ୍ତି, ଏ ପୁରସ୍କାରଟା ସବୁବେଳେ ଜାଣିଥାନ୍ତୁ, ଦେଖାଯାଏ ଉତ୍ସାହ ଭଳିଆ, କିନ୍ତୁ ତା ଆପଣଙ୍କ ଭିତରେ ଗୋଟେ ବଡ଼ ରେସ୍ପନ୍ସିବିଲିଟି ବଢ଼େଇ ଦିଏ ଆସନ୍ତାକାଲି ପାଇଁ। ତେଣୁ ପୁରସ୍କାରଟା ଧରିବା ବେଳେ ଡରି ଯାଆନ୍ତୁ, ଖୁସି ହୁଅନ୍ତୁନି। ଜୟ ଜଗନ୍ନାଥ।
ଆଜି ତ ମୁଁ ଏଠିକି ସବ୍ୟସାଚୀ ହିସାବରେ ଆସିନି। ପୁଷ୍କରା ରିଲିଜ ହେଲା ପରଠୁ ମତେ ସବୁଠି ଡକା ହଉଛି ପୁଷ୍କରା ହିସାବରେ। ତ ଆଜି ପୁଷ୍କରା ଆସିକି ପହଞ୍ଚିଛି ଏଠି। ଭାଗ୍ୟରେ ଥିଲେ ଆୱାର୍ଡ ତ ମିଳିବ, କିନ୍ତୁ ତାଠୁ ବଡ ଜିନିଷ ହଉଛି ଆଜି ଦର୍ଶକଙ୍କ ସହିତ ବହୁତ ଦିନ ପରେ ଗୋଟେ ଆୱାର୍ଡ ଶୋରେ ଆମେ ସାମ୍ନାସାମ୍ନି ଭେଟିବୁ, କିଛି କଳାକାରମାନଙ୍କ ସହିତ ମଧ୍ୟ ଦେଖାହବ। ଆଉ ବହୁତ ଖୁସି ଯେ ଆଜି ଭୁବନେଶ୍ୱରରେ ଆମେ ପୁଣି ଥରେ ଏକାଠି ହେଇଛୁ ଆମର ପରିବାର ଗୋଟେ ଆୱାର୍ଡ ଶୋରେ। ପୁଷ୍କରା ଯେତେବେଳେ ରିଲିଜ ହେଇଥିଲା, ଆମେ ଗଣେଶ ପୂଜା ରିଲିଜ କରିଥିଲୁ, ଭାବିଥିଲୁ 2-3 ସପ୍ତାହ ଚାଲିବ, କିନ୍ତୁ ଏତେ ଲମ୍ବା ଚାଲିଲା ଯେ ଗଣେଶ ପୂଜାରୁ ଦଶହରା ପର୍ଯ୍ୟନ୍ତ ମଧ୍ୟ 2023ରେ ଚାଲିକି ସମସ୍ତଙ୍କୁ ବି ଚକିତ କରିଦେଇଥିଲା। ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ବିଭିନ୍ନ ଭଲ ପାଇବା ସାଉଣ୍ଡ ଥିଲା। ଆଉ ସେଇଟା ମତେ ଲାଗୁଛି ସବୁଠୁ ବଡ ଆୱାର୍ଡ। ଆଉ ଆଜି ପୁଷ୍କରା ପାଇଁ ଏଠି ମତେ ଆୱାର୍ଡ ମିଳୁଛି, ସେଇଟା ନିହାତି ଭାବରେ ଗୋଟେ ଖୁସିର କଥା। କିନ୍ତୁ ଯେତିକି ଦର୍ଶକଙ୍କର ଭଲ ପାଇବା ପାଇଛି ଆଉ ଯେତିକି ଇଣ୍ଡଷ୍ଟ୍ରିର ଗୋଟେ ସ୍ୱପ୍ନ ଆସିଛି ପୁଷ୍କରାକୁ ଦେଖିକିରି, ମତେ ଲାଗୁଛି ତାଠୁ ବଡ ଆୱାର୍ଡ କୌଣସି ଜିନିଷ ନାହିଁ। ସତ କଥା କହିବାକୁ ଗଲେ ପୁଷ୍କରାରେ ଯେତିକି ପରିଶ୍ରମ କରିଛି କିମ୍ବା ଯେତିକି କଷ୍ଟ କରିଛି, ପୁଷ୍କରା ପରେ କୋଉ ସିନେମା କରିବି ତାକୁ ଭାବିବା ପାଇଁ, ତାକୁ ତର୍ଜମା କରିବା ପାଇଁ ତାଠୁ ଅଧିକା କଷ୍ଟ, ଅଧିକା ପରିଶ୍ରମ କରିବାକୁ ପଡୁଛି। ଅନେକ ଦିନରୁ ଗୋଟେ ଚେଷ୍ଟା ଆଉ ଅପେକ୍ଷା, ଅନେକ ଅଫର ଆସୁଛି ସତ, କିନ୍ତୁ ମୁଁ ସେଇ ଅଫରକୁ ଅପେକ୍ଷା କରିଛି ଯୋଉ ଅଫର ଶୁଣିବା ପରେ ମୋ ମନ ଭିତରେ ପ୍ରଥମେ ଗର୍ବ ଆସିବ ଯେ ହଁ, ମତେ ଏଇ ପ୍ରୋଜେକ୍ଟ, ଏଇ ସବଜେକ୍ଟଟି କରିବାର ଅଛି ଆଉ ଏଇ ସିନେମାଟି କରିବାର ଅଛି। ତ ସେମିତି ଗୋଟେ ଫିଲ୍ମକୁ ମୁଁ ଅପେକ୍ଷା କରିଛି ଆଉ ଆଶା କରିବି ଯେ ସେଇ ସିନେମାଟି ବହୁତ ଜଲ୍ଦି ଆସିବ, ଆପଣମାନଙ୍କ ସାମ୍ନାକୁ ଆଣିବି, ଆପଣମାନଙ୍କୁ ଜଣେଇବି ଆଉ ଆପଣଙ୍କର ଆଶୀର୍ବାଦ ସହିତ ସେଇ ପ୍ରୋଜେକ୍ଟଟିକୁ ଆରମ୍ଭ କରିବି। ଚରିତ୍ରକୁ ନେଇକି ସିନେମା, ଆଉ ମତେ ସବୁବେଳେ ଭଲ ଲାଗେ ନୂଆ ନୂଆ ସିନେମାରେ ନୂଆ ନୂଆ ଚରିତ୍ର କରିବା ଆଉ ସେଇ ଚରିତ୍ରକୁ ଜୀବନ୍ତ କରିବା। ତ ସେଇ ଚରିତ୍ର ପାଇଁ ଯାହା ଯାହା ଗେଟଅପ୍ ଦରକାର, ଯେମିତି ଲୁକ୍ ଆଣ୍ଡ ଫିଲ୍ ଆସିବା ଦରକାର, ସେଇଟା ମତେ ସବୁବେଳେ କରିବାକୁ ଭଲ ଲାଗେ। ଆଉ ଆଶା କରିବି ଯେ ଯେମିତି ପାଗଳ ପ୍ରେମୀରେ ଗୋଟେ ଚେହେରା ପାଇଥିଲେ, ପୁଷ୍କରାରେ ଆଉ ଗୋଟେ ନୂଆ ପ୍ରକାର ଚେହେରା ଆପଣ ଦେଖିଲେ, ସେମିତି ଆଗାମୀ ସିନେମା ମାନଙ୍କରେ ମଧ୍ୟ ମୁଁ ସବ୍ୟସାଚୀ ଭୂମିକାରେ ନୁହେଁ, ସେଇ ସିନେମାର ଚରିତ୍ର ଭୂମିକାରେ ଆପଣଙ୍କ ସାମ୍ନାକୁ ଆସିବ, ଆପଣମାନଙ୍କର ମନ କିଣିବା ପାଇଁ ଚେଷ୍ଟା କରିବି।
ବହୁତ ଖୁସି ଲାଗେ ପରିବାର ସଦସ୍ୟମାନଙ୍କ ସାଙ୍ଗରେ ବସିକି ଯେତେବେଳେ ଏମିତି ଆୱାର୍ଡ଼ ଶୋକୁ ଆସେ। ବହୁତ ଦିନ ହେଲା ଆସିନି କୌଣସି ଆୱାର୍ଡ଼ ଶୋକୁ, ସ୍ଥିତ ଭାଇଙ୍କ ପାଇଁ ଆସିଲି। କହିହେବ ଏନକରେଜମେଣ୍ଟ ଗୋଟେ ଆଗକୁ ଆହୁରି କାମ କରିବା ପାଇଁ। ଏଇ ବୟସରେ ତ ଆଉ ଆୱାର୍ଡ଼ ଆଶା କରେନି ମୁଁ, ଆଫ୍ଟର 15 ଇୟର୍ସ ଖୁସି ଲାଗେ ବହୁତ। ଏଇଟା ଆପଣମାନଙ୍କର ଆଶୀର୍ବାଦ, ଓଡ଼ିଶାବାସୀଙ୍କର ଆଶୀର୍ବାଦ, ଓଡ଼ିଆ ଦର୍ଶକଙ୍କ ଆଶୀର୍ବାଦ। ଏଇଟା କେବଳ ଆମ ପାଇଁ ନୁହେଁ, ଏଇଟା ସବୁ ଫିଲ୍ମ ନିର୍ମାତାଙ୍କ ପାଇଁ ଗୋଟେ ବହୁତ ବଡ଼ ଏନକରେଜମେଣ୍ଟ ଯେ ଭଲ ସ୍କ୍ରିପ୍ଟିଂ, ଭଲ ସ୍କ୍ରିନ୍ ପ୍ଲେ, ଭଲ ସିନେମା କଲେ ଫିଲ୍ମ ନିଶ୍ଚୟ ଚାଲିବ। ପ୍ରଥମଟାରେ ଥିଲି ମୁଁ, ଦ୍ୱିତୀୟଟାରେ ଆସିପାରିନଥିଲି, ଆସିଛି ପୁଣି ଥରେ। ଯେମିତି କହିଲି, ବହୁତ ବଡ଼ ଏନକରେଜମେଣ୍ଟ ଏଟା to polish your work, to ଆହୁରି ଏନର୍ଜିରେ କାମ କରିବା ପାଇଁ ଆୱାର୍ଡ଼ ବହୁତ ଜରୁରୀ, ସ୍ପେଶାଲି ନୂଆ ପିଢ଼ିମାନଙ୍କ ପାଇଁ। ଖୁସି ଲାଗେ।
ସେମିତି ଆଶା କିଛି ନଥାଏ, କିନ୍ତୁ ଏଇଟା ବହୁତ ବଡ଼ ଏନକରେଜମେଣ୍ଟ। ମୁଁ ଆଶା କରୁଛି ସବୁ ସିନେମା ସକ୍ସେସଫୁଲ୍ ହଉ, ସବୁ ଫିଲ୍ମ ପ୍ରଡ୍ୟୁସର ତାଙ୍କ ଫିଲ୍ମର ଯେଉଁ ଇନଭେଷ୍ଟମେଣ୍ଟ କରିଛନ୍ତି ରିକଭର କରିଯାଆନ୍ତୁ। ସବୁ ଫିଲ୍ମ ପାଇଁ ଭଲ ଏଇଟା। ନିଶ୍ଚୟ ଫେରିବି, ନିଶ୍ଚୟ ଫେରିବି। ସେମିତି ସବଜେକ୍ଟ, ସେମିତି ଭଲ କାହାଣୀ ଆସିଲେ ନିଶ୍ଚୟ ଫେରିବି। ଗାଁର ଏକ୍ସପିରିଏନ୍ସ ତ ସବୁବେଳେ ନିଆରା ଥାଏ। ତ ଦମନ ହିଟ୍ ହେଲା ପରଠୁ ପାହାଡ଼ ପାହାଡ଼ରେ ବୁଲୁଛୁ। ସେଇଟା ଗୋଟେ ସିକ୍ରେଟ୍ ହେଇକି ରହିବା ପାଇଁ ଦିଅନ୍ତୁ। ସରପଞ୍ଚ ତ ହେଲା ପରେ ବହୁତ ଖୁସି ଅନୁଭବ କଲି। ସରପଞ୍ଚ କେମିତି ହେଲି କେମିତି ନାହିଁ, ଯେଉଁମାନେ ଦେଖିନାହାନ୍ତି ସେମାନେ ସିନେମା ହଲ୍ରେ ଟିକେଟ୍ ବୁକ୍ କରିକି ଯାଇକି ଦେଖନ୍ତୁ।
ତାହେଲେ ପାୱାର ଟୁରେ ଆସିବ କି ମୁଖ୍ୟମନ୍ତ୍ରୀ ହେବେ ଆପଣ?
ହଁ, ଆପଣ କଣ୍ଟ୍ରୋଭର୍ସି ଆଡ଼କୁ ନେଉଛନ୍ତି କଥାଟା।
ପୁଣି ମୁଖ୍ୟମନ୍ତ୍ରୀ ହେବେ ବୋଲି ପାୱାର ଟୁରେ
ଦମନର ପୁରା କ୍ରେଡ଼ିଟ୍ ଯିବ ଆମର ଡିରେକ୍ଟର ଡୁଓ ଦେବୀ ଭାଇ, ବିଶାଲ ଭାଇଙ୍କୁ, କାହିଁକିନା ତାଙ୍କ ରିସର୍ଚ୍ଚ ବହୁତ ଥିଲା ସେଇ ସିନେମାରେ, ବହୁତ ପରିଶ୍ରମ କରିଛନ୍ତି ସେମାନେ। ଆଉ ଦୀପ ସାମଲ ଆମ ପ୍ରଡ୍ୟୁସର। ଆଉ ଦମନର ମୋର ଆକ୍ଟିଂ ଭଲ ହେବାର ବହୁତ ବଡ଼ ଶ୍ରେୟ ମୁଁ ଦେବି ଯିଏ ମୋର କୋ ଷ୍ଟାର ଥିଲେ। ଦମନରେ କେଉଁ ହିରୋଇନ୍ ନଥିଲେ। ଦମନର ମୋର କୋ ଷ୍ଟାର ଯିଏ ଥିଲେ ଦୀପନ୍ୱିତ, ମୁଁ ତାଙ୍କୁ ବହୁତ ବଡ଼ କ୍ରେଡ଼ିଟ୍, ମୋର ଅଭିନୟ ଭଲ ହେବାର ମୁଁ କ୍ରେଡ଼ିଟ୍ ଦେବି ଦୀପନ୍ୱିତକୁ ଦେବି। ମୋତେ ମ୍ୟୁଜିକ୍ ଡିରେକ୍ଟର କୁହନ୍ତି ଗାଇବା ପାଇଁ, ଗୌରବ କୁହନ୍ତି ଗାଇବା ପାଇଁ। ମୁଁ କେବେ କୁହେନି ଯେ ମୋତେ ଦିଅ ବୋଲି ଗୋଟେ ଗୀତ।
ଦର୍ଶକମାନଙ୍କର ବି ଡିମାଣ୍ଡ ଆପଣଙ୍କ ଗୋଟେ ଗୀତ।
ଭଲ ଲାଗେ ଦର୍ଶକଙ୍କୁ, ସେଇଥିପାଇଁ ଗାଏ।
ମୁଁ ନମିନେଟ୍ ହେଇଛି ଫିମେଲ୍ ପ୍ଲେବ୍ୟାକ୍ ସିଙ୍ଗର କ୍ୟାଟେଗୋରୀରେ। ତାଠୁ ଖୁସିର ଖବର ଯେ ସବୁ ଆର୍ଟିଷ୍ଟ ମାନେ, ଆୱାର୍ଡ ଫଙ୍କସନର ମାନେ ହେଉଛି ସମସ୍ତେ ଏକାଠି ମିଶିବୁ, ଦେଖା ହବୁ, ପରଫର୍ମ କରିବୁ। ତ ସେଇଟା ହେଉଛି ସବୁଠୁ ଖୁସିର ଜିନିଷ ଆଜି ପାଇଁ। ତ ଆଶା କରୁଛି ଆମେ ସମସ୍ତେ ମିଶି ଗୋଟେ ବହୁତ ମେମୋରେବଲ ଇଭିନିଂ କ୍ରିଏଟ୍ କରିବୁ। ବହୁତ ବହୁତ ଧନ୍ୟବାଦ ଦେବି ରିଲ୍ସ ଆଣ୍ଡ ରିଲ୍ସ ତ ସମସ୍ତ କର୍ମକର୍ତ୍ତା ମାନଙ୍କୁ, ସ୍ଥିତ ଭାଇ, ସମୀର, ସମସ୍ତଙ୍କୁ ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମଟିଏ କରୁଛନ୍ତି। So all my best wishes.
ଜଣେ ଯେତେବେଳେ ଗୋଟେ କାମଟେ ଆରମ୍ଭ କରିବ, ଗୋଟେ ଆୱାର୍ଡ ମିଳିଲା ପରେ ମାନେ କେତେ ବୁଷ୍ଟ ଲାଗେ ଆଉ ଆଗକୁ କାମ କରିବା ପାଇଁ କେତେ?
ନିହାତି, ଆପଣ ଯେତେବେଳେ କାମ କରନ୍ତି, କିଛି ଭଲ କାମ କରନ୍ତି ଆଉ ତା ପାଇଁ ଆପଣଙ୍କୁ ଏକ୍ନୋଲେଜ କରାହୁଏ, ଆହୁରି ଖୁସି ଲାଗେ, ଆହୁରି ଇନ୍ସପାୟାର୍ଡ ଲାଗେ ଯେ ଆହୁରି ଭଲ କିଛି କରିବୁ, ଯେମିତି ସବୁ ବର୍ଷ ଅଡିଏନ୍ସ ମାନଙ୍କୁ କିଛି ନା କିଛି ଭଲ ଭେଟି ଦବୁ।
ଆୱାର୍ଡ ମିଳିଲା ପରେ କେତେ ଦାୟିତ୍ୱ ବଢିଯାଏ?
ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ପାଇଁ ମୁଁ ନମିନେଟ୍ ହେଇଛି ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ମାୟାବୀ ଚଳଚ୍ଚିତ୍ର ଯୋଉଟା 2023ରେ ରିଲିଜ୍ ହେଇଥିଲା, ତା ପାଇଁ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ଆଜି ଥର୍ଡ ଓଡ଼ିଆ ସିନେ ଆୱାର୍ଡ଼ସରେ ଆଜି ମୁଁ ଆୱାର୍ଡ଼ଟିକୁ ରିସିଭ୍ କରିବା ପାଇଁ ଆସିଛି। ତା ସାଙ୍ଗରେ ଆଜି ମୋର ଗୋଟେ ସ୍ପେଶାଲ ଡୁଏଟ୍ ପରଫର୍ମାନ୍ସ ରହିଛି ପ୍ରଥମ ଥର ପାଇଁ ଶୈଲେନ୍ଦ୍ରଙ୍କ ସାଙ୍ଗରେ। ତେଣୁ ବହୁତ ଏକ୍ସାଇଟେଡ୍ ଅଛି ଆଜିର ଇଭିନିଂକୁ ନେଇକି, because ମୁଁ ପର୍ସନାଲି ବିଲିଭ୍ କରେ କି ଆୱାର୍ଡ଼ ଶୋର ମାନେ ହେଲା ଆର୍ଟିଷ୍ଟ ହୁଅନ୍ତୁ, କଳାକାର ମାନେ ହୁଅନ୍ତୁ, ଟେକ୍ନିସିଆନ୍ସ, ମ୍ୟୁଜିସିଆନ୍, ଡିରେକ୍ଟର୍ସ, ଏଭ୍ରି ୱାନ୍, ସମସ୍ତଙ୍କୁ ଆଗକୁ କାମ କରିବା ପାଇଁ ଆହୁରି ଏନକରେଜମେଣ୍ଟ ଦେଇଥାଏ। ତେଣୁ ଏଇଭଳିଆ ପ୍ରୟାସ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଅନିଶ ଏଣ୍ଟରଟେନମେଣ୍ଟ, ଥର୍ଡ ଓଡ଼ିଆ ସିନେ ଆୱାର୍ଡ଼ ସହ ଜଡ଼ିତ ଥିବା ସମସ୍ତ କର୍ମକର୍ତ୍ତା, ସ୍ଥିତ ସାର୍, ସମୀର ଭାଇ, ଏଭ୍ରି ୱାନ୍, ଯେଉଁମାନେ ଏତେ ସୁନ୍ଦର ଇନିସିଏଟିଭ୍ଟି ନେଇଛନ୍ତି ଏବଂ ଗୋଟିଏ ଜାଗାରେ ଆଜି ସବୁ କଳାକାରମାନେ ଏକାଠି ହେବେ, ନିଜର କଳା ପ୍ରଦର୍ଶନ କରିବେ ଏବଂ ତା ସାଙ୍ଗରେ ତାଙ୍କର ପରିଶ୍ରମ ପାଇଁ, ତାଙ୍କ ଟ୍ୟାଲେଣ୍ଟ ପାଇଁ ଆଜି ଏଠି ରିୱାର୍ଡ଼ ପାଇବେ। ମୁଁ ବହୁତ ଖୁସି ଅଛି।
ଆର୍ଟିଷ୍ଟକୁ କେତେ ପ୍ରୋତ୍ସାହିତ କରେ ପ୍ରକୃତରେ ଏଇ?
ଡେଫିନେଟଲି ବହୁତ କରେ। ଆମେ ସମସ୍ତେ ପରିଶ୍ରମ କରୁ। ଆମ ସମସ୍ତଙ୍କର ଇଣ୍ଟେନସନ୍ ଏହା ହିଁ ଥାଏ କି ଆମେ କେମିତି ଦି ପଦ ଲୋକ ଆମ ବିଷୟରେ ଭଲ କୁହନ୍ତୁ କି ଆମେ ଯେଉଁ କାମଟିକୁ କରିଛୁ ଆପ୍ରିସିଏଟ୍ କରନ୍ତୁ। ତେଣୁ ଏଇଟା ଗୋଟେ ମାଧ୍ୟମ, ଏଇଟା ଗୋଟେ ପ୍ରୟାସ ଯେଉଁଥିରେ କି ମୁଁ ଯେମିତି କହିଲି, ସମସ୍ତେ ଯେଉଁମାନେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ସମସ୍ତେ ଆୱାର୍ଡ଼ଟିକୁ ନିଅନ୍ତି ଏବଂ ତାଙ୍କୁ ଆହୁରି ଏନକରେଜମେଣ୍ଟ ଦେଇକି ସେମାନେ ଆଗକୁ ଯାଇକି ଆହୁରି ଭଲ କାମ କରିବେ।
ଆଜି ଆମର ଥାର୍ଡ଼ ଓଡ଼ିଆ ସିନେମା ହେଉଛି ଏଇଟା। ସ୍ଥିତ ଭାଇଙ୍କର ବହୁତ ବଢ଼ିଆ ଚେଷ୍ଟା ଆଉ ଖୁସି ଲାଗୁଛି। ଓଡ଼ିଶାରେ ଲୋକମାନେ ବର୍ତ୍ତମାନ ସିନେମା ଦେଖିଲେଣି। ଦେଖିଲା ପରେ ତ ନିହାତି ଗୋଟେ ଆୱାର୍ଡ଼ ଫାୱାର୍ଡ଼ ହେବ। ଆଉ କିଏ କେମିତି କେଉଁ ଫିଲ୍ମ କରିଛନ୍ତି, ଆକ୍ଟିଂ କେଉଁ ଫିଲ୍ମରେ କେତେ ହିଟ୍, କେଉଁଟା ଫ୍ଲପ୍, ସେଇଟା ଗୋଟେ ବଛାଯାଏ। ତ ବହୁତ ପ୍ରକାର ଆୱାର୍ଡ଼ ଭିତରେ ଏଇଟା ସ୍ଥିତ ଭାଇନାଙ୍କର ଗୋଟେ ଚେଷ୍ଟା, 3 ବର୍ଷର ଏଇଟା ଚେଷ୍ଟା। ତ ମୁଁ ଏତିକି ଆଶା କରିବି, ଏ ଯେଉଁ ଆୱାର୍ଡ଼ଟି ହେଇଛି, ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଏଥିରେ ପରଫର୍ମ କରୁଛନ୍ତି ଆଉ ଡ୍ୟାନ୍ସ କରୁଛନ୍ତି, ଗୀତ ଗାଉଛନ୍ତି। ତ ଏ ଆୱାର୍ଡ଼ ଗୋଟେ ଅରିଜିନାଲ୍ ଆୱାର୍ଡ଼ ଯେଉଁ ସ୍ଥିତ ଭାଇନା କରନ୍ତି। ସେମିତି ନୁହଁ ଯେ ଯିଏ ଯେଉଁଟା କରିଦେଲା ତାକୁ ଗୋଟେ ଦେଇଦେବେ। ସେ ବହୁତ, କାରଣ ସେ ନିଜେ ସିନେମାକୁ ରିଭ୍ୟୁ କରନ୍ତି ସବୁବେଳେ। ଆପଣ ଦେଖିଥିବେ ସ୍ଥିତ ଭାଇଙ୍କର ପରଫେକ୍ଟ କଥା କୁହନ୍ତି। ସେମିତି ମୁଁ ତାଙ୍କର ବହୁତ କ୍ଲୋଜ୍, ମୋ ବାବଦରେ ବେଶୀ କହିବେନି କି ସେ କ୍ଲୋଜ୍ ତା ସେ ବେଶୀ କହିବେନି। ସିନେମାରେ ଯେଉଁଟା ନିହାତି ଭୁଲ ସେଇଟା କୁହନ୍ତି, ସିନେମାରେ ଯେଉଁଟା ଏକଦମ ଠିକ୍ ସେ ଏକଦମ ଠିକ୍ କଥା କୁହନ୍ତି। ତ ସିଏ ଗୋଟେ ଆୱାର୍ଡ଼ ଶୋ କରୁଛନ୍ତି, ଥାର୍ଡ଼ ସିନେ ଆୱାର୍ଡ଼ ଶୋ ଏଇଟା। ତ ନିହାତି ମୁଁ ଆଶା କରିବି ସ୍ଥିତ ଭାଇନା ଯେଉଁଟା କରୁଛନ୍ତି, ସ୍ଥିତ ପଟ୍ଟନାୟକ ନିହାତି ଭଲ କରୁଛନ୍ତି। ଆଉ ମୁଁ ଆଶା କରିବି ଏ ଆୱାର୍ଡ଼ ଗୋଟେ ଦିନ ବହୁତ ବଡ଼ ଜାଗାକୁ ଯାଉ, ବଡ଼ ଜାଗାରେ ପ୍ଲାଟଫର୍ମରେ ବାଜୁ। ଆଉ ମୁଁ ବହୁତ ଚେଷ୍ଟା କରୁଛି, ଗଲା ଥରକ ଗୋଟେ ପରଫର୍ମ କରିବା ପାଇଁ କରିପାରିନଥିଲି। ଏଥରକ ବି ବହୁତ ମୁମ୍ବାଇ ଏଥିରେ ଯିବା ଆସିବା ଭିତରେ ମୁଁ ଗୋଟେ କିଛି କରିପାରିନି, କିନ୍ତୁ ମୋର ବେଷ୍ଟ ୱିଶ୍ ରହିବ ଯେ ଆୱାର୍ଡ଼ରେ ଯାହାକୁ ଯେଉଁଟା ମିଳୁଛି ସେଇଟା ନିହାତି ସମସ୍ତେ ଆକ୍ସେପ୍ଟ କରନ୍ତୁ ଆଉ ଏ ଆୱାର୍ଡ଼କୁ ସମ୍ମାନ ଦିଅନ୍ତୁ। ଜୟ ଜୟ। ମୁଁ କିଛି ନାହିଁ, ମୁଁ ଆସିଛି ଆଜି, ଭାଇ ମୋର କରୁଛି, ଭାଇ ଡାକିଛନ୍ତି, ମୁଁ ଆଜି ଦର୍ଶକ।
ଅମର ଭାଇ କଣ ମନ ଦୁଃଖରେ ଅଛନ୍ତି କି ଆୱାର୍ଡ଼ ମିଳିନି ବୋଲି?
ନା, ମୁଁ କହିଲି ନା, ଆୱାର୍ଡ଼ଟା ଯଦି ମୁଁ ସିନେମା କରିଥିବି, ନିହାତି ମୋତେ ଯଦି ପରଫେକ୍ଟ ରୋଲ୍ ତାଙ୍କୁ ଭଲ ଲାଗିଥିବ କରିଥିବ। ମୁଁ ଯେଉଁ ସିନେମା ଏ ବର୍ଷ ସିନେମା କରିଛି, ଏ ବର୍ଷର ସିନେମା ନା, ଏଇଟା ହେଉଛି ଆର ବର୍ଷର ଦିଆଯାଉଛି। ମୁଁ 2024ରେ 3ଟା ସିନେମା କରିଛି, ତ 2024ଟା 2025ରେ ମୋତେ ନିହାତି ମିଳିପାରେ ଆୱାର୍ଡ଼। ତ ମୁଁ ସେଥିପାଇଁ ନାହିଁ ଯେ ମୋତେ ଆୱାର୍ଡ଼ଟା ଦେଇନାହାନ୍ତି ମୁଁ ଏଠି ଯିବିନି। ମୁଁ ସବୁ ଜାଗାରେ ପ୍ରତ୍ୟେକ ଓଡ଼ିଆ ପିକ୍ଚର ଦେଖେ। ଦେଖନ୍ତୁ ଆପଣ, ଏଇନେ ପାୱାର ପିକ୍ଚର ପକେଇଛି, ବାବୁ ଭାଇଙ୍କର କୁହୁଡ଼ି ପକେଇଛି, ଆଉ ଚନ୍ଦ୍ରବଂଶୀ ପକେଇଛି। ମୁଁ ସବୁ ସିନେମା ଦେଖିଛି ଆଉ ସବୁ ସିନେମା ମୋତେ ଭଲ ଲାଗିଛି। ସେମିତି ସମସ୍ତେ ସବୁ ସିନେମା ଦରକାର, ଜଜମେଣ୍ଟ କରିବା ଦରକାର। ତ ଇଏ ଜଜମେଣ୍ଟ ଭିତରେ ଏ ଯେଉଁ ଆୱାର୍ଡ଼ ଶୋଟି ସ୍ଥିତ ଭାଇନା କରୁଛନ୍ତି, ଗୋଟେ ନିଆରା ପ୍ରୋଗ୍ରାମଟି। ତ ଭାଇନା ଯାହାକୁ ଯାହା ଦେଇଥିବେ, ମୁଁ ଆଶା କରୁଛି ପରଫେକ୍ଟ ଦେଇଥିବେ। ତ ମୁଁ ପାଇନି ବୋଲି ମୋର ମନ ଦୁଃଖ ନୁହଁ, ମୁଁ ପରଫର୍ମ କରିପାରୁନି, ମନ ଦୁଃଖ ଟିକେ ନେବି, ଆଉ କିଛି ନାହିଁ।
ଅମର ଭାଇ, ଯୋଉ ସୁନା ଚେନ୍ ଗୁଡ଼ା ଲଗେଇ ଅରିଜିନାଲ ନା ଡୁପ୍ଲିକେଟ୍ ଦର୍ଶକ?
ସେଇଟା ଅରିଜିନାଲ୍ ଡୁପ୍ଲିକେଟ୍ ନିହାତି।
ଏବେ ଚୋରି ପ୍ରବଳ ହଉଛି।
ହଁ, ସେ ଡୁପ୍ଲିକେଟ୍ ଅରିଜିନାଲ୍ ନୁହଁ। ଆଉ ମୋତେ ଟିକେ ନାକୁ ଗୋଲ୍ଡ ପିନ୍ଧିବାକୁ ଭଲ ଲାଗେ। ମୁଁ ପିନ୍ଧୁନଥିଲି, ମୋତେ ସବୁବେଳେ ଗୋଲ୍ଡ।
ତାରି ପରିକା।
ମୁଁ ଆଗରୁ ଆଜିକି 5 ବର୍ଷ ହେଲା ପିନ୍ଧିଛି। ଏବେ ଟିକେ ମିଡ଼ିଆ ଆଗରେ ଆଉଛି ବୋଲି ଲୋକ ଦେଖି ଦେଉଛନ୍ତି। ମୁଁ ସୁଟିଂରେ ସବୁବେଳେ ରୁହେ, ମୁଁ କାଢ଼ିଦିଏ, କାରଣ ମୁଁ ସିରିଏଲ୍ ସୁନା ଝିଅ ସିରିଏଲ୍ କରୁଥିଲି, ତରଙ୍ଗର ଗୋଟେ ସିରିଏଲ୍ କରୁଥିଲି, ଗୋଟେ ଗରିବ କ୍ୟାରେକ୍ଟର କରୁଥିଲି, ସୁନା ଝିଅରେ ଗୋଟେ ନର୍ମାଲ୍ ସାଙ୍ଗ କରୁଥିଲି। ତ ସେଥିପାଇଁ କି ମୁଁ ପିନ୍ଧିପାରେନି କି ଗୋଟେ ବୁଲିପାରେନି। ଏବେ ସିରିଏଲ୍ ଫିରିଏଲ୍ କରୁନି, ତ ବୁଲିକି ଟିକେ ବୁଲୁଛି ଆଉ।
ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କ ପ୍ରିୟ ଶୁଭଶ୍ରୀ ଦାମିନୀ ଆଜି ଆସିଛି ଥର୍ଡ଼ ଓଡ଼ିଆ ସିନେ ଆୱାର୍ଡ଼ସ୍ ଆଟେଣ୍ଡ କରିବାକୁ। ବହୁତ ସାରା କଣ୍ଟେମ୍ପରାରିଜ୍ ମୋର ଏଇଠି ପରଫର୍ମ କରିଛନ୍ତି, ବହୁତ ଜଣଙ୍କୁ ଆୱାର୍ଡ଼ ମିଳୁଛି for the movies and their performances. So I am really excited for all the performance and all the award ceremony. So ଆଶା କରୁଛି ଆପଣମାନେ ବି ଦେଖିବେ, ଆପଣଙ୍କୁ ଭଲ ଲାଗିବ।
ମ୍ୟାଡ଼ାମ୍, ଆପଣ କହୁଥିଲେ ଯେ ୱେବ୍ ସିରିଜ୍ କରିଛନ୍ତି, ୟା ସହିତ କିଛିଟା ମ୍ୟୁଜିକ୍ ଭିଡ଼ିଓ ବି କରୁଛନ୍ତି। ସେ ମ୍ୟୁଜିକ୍ ଭିଡ଼ିଓ ୱେବ୍ ସିରିଜ୍ କରୁଛନ୍ତି, ନିଶ୍ଚିତ ରୂପେ ଲକ୍ଷ୍ୟ ରହିଥିବ ତ ବଡ଼ ପର୍ଦ୍ଦାରେ ଯେମିତି ସିନେମାରେ ହିରୋଇନ୍ ହେବାର ଆଶା ସମସ୍ତଙ୍କର ଥାଏ। ଯେ ମୋ କହିବା କଥା ହେଲା ଯେ ୱେବ୍ ସିରିଜ୍ ଆଉ ମ୍ୟୁଜିକ୍ ଭିଡ଼ିଓ ଆଉ ସିନେମା ଭିତରେ କ'ଣ ରହିଛି ତଫାତ?
ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାରେ ଓଡ଼ିଆ ଗୀତକୁ ବହୁତ ପରିଚୟ ମିଳିଛି ଥ୍ରୁ ମ୍ୟୁଜିକ୍ ଭିଡ଼ିଓ। ବାହାରେ US, UK, କାନାଡ଼ାରେ ଯେଉଁ ଓଡ଼ିଆ ଭ୍ୟୁଅର୍ସ ଅଛନ୍ତି, ଲିସନର୍ସ ଅଛନ୍ତି, ଇଭେନ୍ ଇଣ୍ଡିଆ ଭିତରେ ଓଡ଼ିଆ ଭାଷା ଛାଡ଼ିଦେଲେ ଅଲଗା ଭାଷାର ବି ଯେଉଁ ଭ୍ୟୁଅର୍ସ ଅଛନ୍ତି, ସେମାନେ ବହୁତ ହି ଚାହିଦା ରଖୁଛନ୍ତି ଆମ ଓଡ଼ିଆ ମ୍ୟୁଜିକ୍ର। ଯେମିତିକି ଶେଫାଳି, ଯେଉଁଟାକି ଆଜି ପରଫର୍ମାନ୍ସ ବି ହେବ ସେଇ ଗୀତରେ। ସେଇ ଗୀତଟା ଆମର ଓଡ଼ିଆ ସଙ୍ଗ୍, କିନ୍ତୁ ସେଇଟାକୁ ତେଲୁଗୁରେ ଡବିଂ କରାହେଇଛି, ତେଲୁଗୁରେ ରିକ୍ରିଏଟ୍ କରାହେଇଛି ଆମର ଗୋଟେ ଓଡ଼ିଆ ଗୀତକୁ, ଯେଉଁଟାକି ଓଡ଼ିଆ ଅରିଜିନାଲ୍ ଗୀତ। ସୋ ବର୍ତ୍ତମାନ ସମୟରେ ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓ ବହୁତ ହି ଜ୍ୟାଦା ପ୍ରଚଳିତ ଅଛି ଆଉ ଲୋକ ବହୁତ ପସନ୍ଦ କରୁଛନ୍ତି। ଗୋଟେ ସର୍ଭେ ବି ହେଇଥିଲା, ଯେଉଁଥିରେ ପଞ୍ଜାବୀ ମ୍ୟୁଜିକ୍ ଭିଡ଼ିଓ ପରେ ଓଡ଼ିଆ ମ୍ୟୁଜିକ୍ ଭିଡ଼ିଓକୁ ରାଙ୍କ ଦିଆହେଇଥିଲା। ଆଣ୍ଡ ସେମ୍ ଜିନିଷ ଦେଖିବାକୁ ଗଲେ ଏବେ ଓଡ଼ିଆ ସିନେମା ବି ଆଫ୍ଟର କୋଭିଡ଼ ଯାହା ଟିକେ ହିକପ୍ସ ଆସିଥିଲା, ତାପରେ ଏବେ ପୁଣି ଓଡ଼ିଆ ମ୍ୟୁଜିକ୍ର, ଓଡ଼ିଆ ମୁଭିଜ୍ର କମ୍ବ୍ୟାକ୍ ହେଇଛି ୱିଥ୍ ପାୱାର। ଆପଣ ଦେଖିପାରିବେ, ପାୱାର ଫାର୍ଷ୍ଟ ୱିକ୍ରେ 1 କ୍ରୋର୍ର ଗ୍ରସ୍ ଇନକମ୍ କରିଛି, which is a very huge thing for Odia movie. So I hope କି ସବୁ ଦର୍ଶକ ଯେମିତି ଆମର ମ୍ୟୁଜିକ୍ ଭିଡ଼ିଓକୁ ଗୋଟେ ରିକ୍ରିଏଟ୍ କରାହେଲା, ରିନ୍ୟୁ କରାହେଲା ଆଉ ଭଲ ପାଇବା ଦେଲେ, ସେମିତି ଓଡ଼ିଆ ମୁଭିଜ୍ ବି ବହୁତ ନୂଆ ନୂଆ ଭଲ ଭଲ ସବଜେକ୍ଟରେ ଆସୁଛି, ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଅଧିକ ଅଧିକ ଲୋକ ଆମର ଓଡ଼ିଆ ଅସ୍ମିତାକୁ, ଯାହା ଏବେ ଚାଲିଛି ଚର୍ଚ୍ଚା, ସେଇଟାକୁ ବଞ୍ଚେଇବା ପାଇଁ ଆମର ଓଡ଼ିଆ ମୁଭିଜ୍କୁ ଚାହିଦା ଦିଅନ୍ତୁ।
ଆଚ୍ଛା, ଆପଣ ଯେଉଁ ଆୱାର୍ଡ଼ ମିଳିଛି କ'ଣ ପାଇଁ, କ'ଣ ପାଇଁ ଆୱାର୍ଡ଼ ମିଳିଛି? କେଉଁ ଫିଲ୍ମ ନା କ'ଣ?
ମୋତେ ଏବେ ଆୱାର୍ଡ଼ ମିଳିନି। ମୁଁ ଆଜି ଆସିଛି ସବୁ ସମସ୍ତଙ୍କର ପରଫର୍ମାନ୍ସ ଦେଖିବା ପାଇଁ। ମୁଁ ଆଜ୍ ଅ ଗେଷ୍ଟ ଆସିଛି, ସେଲିବ୍ରିଟି ଗେଷ୍ଟ।
ହେଲେ ମାନେ ଟିକେ ନିଜକୁ ଭାରି ଉତ୍ସାହିତ ଲାଗେ। ଆଉ ଏଥିରେ ଯେଉଁମାନେ ସବୁ ଅର୍ଗାନାଇଜର ଅଛନ୍ତି, ମେନଲି ସ୍ଥିତ ପଟ୍ଟନାୟକ, ସମସ୍ତେ ବହୁତ ମାଖି ଚୁଖିକି ଆୱାର୍ଡ଼ ଗୁଡ଼ିକ ଦେଇଥିବେ, ସେଟା ମୋର ବିଶ୍ୱାସ ଅଛି। ତ ଖୁସି ଲାଗୁଛି, ଭଲ ଲାଗୁଛି ଆସିକି। ଦେଖନ୍ତୁ, ଏବେ ୟୁଟ୍ୟୁବ୍ ଏସବୁ ଏଇ ଯେଉଁ ଏଇ ମିଡ଼ିଆଟା ଟିକେ ଅଧିକା ବଢ଼ିଯାଇଛି, ସେଇଥିପାଇଁ ଟିକେ ନାକୁ ଲୋକମାନଙ୍କୁ ଏତେ ମାନେ ଚୁନି ଘରେ ବସିକି ସବୁ ଦେଖିପାରୁଛନ୍ତି, ତେଣୁ ସେମାନେ ହଲ୍କୁ ଯିବା ଇଏ କରିବା ଟିକେ କମିଯାଇଛି। ନହେଲେ ଆଉ କିଛି କଥା ନୁହଁ, ସବୁ ଠିକ୍ଠାକ୍ ଅଛି।
କ'ଣ କହିବେ ଯେଉଁମାନେ ସିନେମାରୁ ମୁହଁ ବୁଲେଇ ନେଇଛନ୍ତି, ଯୁବପିଢ଼ିମାନେ ବିଶେଷ କରି, କ'ଣ ବାର୍ତ୍ତା ରହିବ ଆପଣଙ୍କର ତାଙ୍କ ପାଇଁ?
ଯୁବପିଢ଼ି ମାନେ ମୁହଁ ବୁଲେଇ ନେଇଥିଲେ ମଝିରେ ଟିକେ, କିନ୍ତୁ ବର୍ତ୍ତମାନ ବହୁତ ମାନେ ଆସୁଛନ୍ତି ଦେଖିବାକୁ, ଗୀତ ଗୁଡ଼ିକ ପରଖୁଛନ୍ତି, ଭଲ ପାଉଛନ୍ତି ବହୁତ।
ସ୍ନେହ ଦେଉଛନ୍ତି। ତେଣୁ ମୋତେ ଲାଗୁନି ଆଉ ବେଶୀ କେହି ଦୂରେଇଲା ଭଳିଆ। ଆଶା ଅଛି ଆପଣେଇ ନେବେ ବୋଲି।
ଆଜି ଆପଣ କୋଉ ଆୱାର୍ଡ ମିଳିବ ଆପଣଙ୍କୁ?
ନାଇଁ, ମୁଁ ଜାଣିନି, ମୁଁ ଆୱାର୍ଡ଼ ନେବାକୁ ଆସିନି, ମୁଁ ଆୱାର୍ଡ଼ ଜଷ୍ଟ ଦେଖିବାକୁ ଆସିଛି।
କେମିତି ଦେଖୁଛନ୍ତି ଏମିତି ଗୋଟେ ଗୋଟେ କାର୍ଯ୍ୟକ୍ରମ ହେଉଛି, କୋଉଠି କୋଉଠି ମନ ପକଉଛନ୍ତି, ଉଜ୍ଜୀବିତ କରୁଛନ୍ତି ସିନେମାକୁ, କ'ଣ କହିବେ?
ସେଇଟା ତ କହିଲେ ଏମିତି ଗୋଟେ ଗୋଟେ କାମ ହେଲା ବେଳକୁ ବହୁତ ଉତ୍ସାହିତ ଲାଗୁଛି, ବହୁତ ଖୁସି ଲାଗୁଛି ଯେ ଯାହା ହଉ ଏସବୁ ମାନେ ଚାଲିଛି ଆଉ ଚାଲୁଛି ଆଉ ସମସ୍ତଙ୍କୁ ଟିକେ ଉତ୍ଫୁଲ୍ଲିତ କରୁଛି, ଖୁସି ଖୁସି ଦେଉଛି ସବୁ ଆର୍ଟିଷ୍ଟମାନଙ୍କୁ।
ରଜରେ ତିନିଟା ଫିଲ୍ମ,
ଆୟୋଜକମାନଙ୍କ ପାଇଁ କ'ଣ ରହିବ ବାର୍ତ୍ତା?
ଆୟୋଜକମାନଙ୍କ ପାଇଁ ରହିବ ଯେ ଏମାନେ ଏମିତି କରୁଥାନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, ଏମାନଙ୍କ ଚଲାପଥ କୁସୁମିତ ହଉ।
ରଜରେ ତିନିଟା ଫିଲ୍ମ ରିଲିଜ ହେଇଛି, ଆପଣ ଦେଖିଲେଣି?
ହଁ, ମୁଁ ତିନିଟା ଯାକ ଦେଖିଥିଲି, ତିନିଟି ଯାକ ଭଲ ଅଛି।
କୋଉଟା ଭଲ ଲାଗିଲା ଆପଣଙ୍କୁ?
ଗୋଟେ ମଲ୍ଟିଷ୍ଟାର ଅଛି, ମଲ୍ଟିଷ୍ଟାର ସମସ୍ତଙ୍କୁ ନେଇକି ସୁଧାରିଲା ଭଳିଆ ଗୋଟେ କଥାଟେ କରିବା ବହୁତ କଷ୍ଟର କଥାଟେ। ତେଣୁ ଚନ୍ଦ୍ରବଂଶୀର କଥା ତ ସେତିକି କହିବି। ଆଉ ବାବୁ ଏଲିନା ଦୁଇ ଜଣଙ୍କର କଥା ଲୋକ ସେମାନଙ୍କୁ ଆପଣେଇଛନ୍ତି, ଦେଖିବେ। ଅନୁଭବକୁ ତ ଆଜ୍ ୟୁଜୁଆଲ୍ ଲୋକ ଭଲ ପାଆନ୍ତି। ତେଣୁ ତିନିଟି ଯାକ ବହୁତ ଭଲ ସିନେମା ହେଇଛି। ସେଇଥିପାଇଁ କହୁଛି ଯୁବପିଢ଼ି ମାନେ ମୁହଁ ବୁଲେଇ ନାହାନ୍ତି, ବରଂ ଆଦରି ନେଲେଣି, ଭଲ ପାଉଛନ୍ତି, ଆସୁଛନ୍ତି ହଲ୍କୁ ଦେଖିବା ପାଇଁ।
ନମସ୍କାର, ମୁଁ ସ୍ଥିତ ପଟ୍ଟନାୟକ, organiser and founder Reels and ରିଲ୍ସର ଆଉ ଓଡ଼ିଆ ସିନେ ଆୱାର୍ଡ଼ର। ଓଡ଼ିଆ ସିନେ ଆୱାର୍ଡ଼ଟା ଲାଷ୍ଟ ଦୁଇଟା ସିଜନ୍ ହେଲା ଓଲିଉଡ଼ ସିନେ ଆୱାର୍ଡ଼ ବୋଲି ଜଣା ହେଉଥିଲା। ଏ ବର୍ଷଠୁ ଆମେ ଏଟାକୁ ଓଡ଼ିଆ ସିନେ ଆୱାର୍ଡ଼ କରି ଆଣିଛୁ ଏବଂ ଚେଷ୍ଟା କରୁଛୁ ଯେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ ସବୁ ରହିବେ ଏଥିରେ। ସବ୍ୟଙ୍କ ପରଫର୍ମାନ୍ସ ରହୁଛି, ପପୁ ପମ୍ପମ୍ଙ୍କ ପରଫର୍ମାନ୍ସ ରହୁଛି, ଭୂମିକା ଶୈଳଙ୍କର ରହୁଛି, ଅଭିଷେକ ପଣ୍ଡା, ଦିବ୍ୟା ଦିଶା ମହାନ୍ତି, ରାଜ ରାଜେଶ ପରି ବହୁତ ରିନାଉନ୍ ଆର୍ଟିଷ୍ଟମାନଙ୍କର ପରଫର୍ମାନ୍ସେସ୍ ରହୁଛି। ତା ଛଡ଼ା ବାବୁସାନ, ଅନୁଭବ, ସବ୍ୟସାଚୀ, ଅମ୍ଳାନ, ଏଲିନା, ଭୂମିକା, ଶିବାନୀ ଏଭଳି ଆର୍ଟିଷ୍ଟମାନଙ୍କର ଗହଳ ବଡ଼ ନାଁ ଗୁଡ଼ାକ ଏଠି ଗହଳି ହେବେ ଆଜି ଏବଂ ସେଲିବ୍ରେସନ୍ ହେବ ୱିନିଂ ମୋମେଣ୍ଟ। ଯେତିକି ଲାଷ୍ଟ 2022 ଆଉ 23 2 ବର୍ଷର ଆୱାର୍ଡ଼ ଆମେ ଏଥର ଦେଉଛୁ। 35ଟା କ୍ୟାଟେଗୋରୀ, ମାନେ 35 35 70ଟା କ୍ୟାଟେଗୋରୀ ଆପ୍ରୋକ୍ସ ଆୱାର୍ଡ଼ ରହିବ। ସବ୍ୟସାଚୀ ମହାପାତ୍ରଙ୍କୁ ଆମେ ଡାକିଛୁ ଏଠି ଗେଷ୍ଟ କରିକି, ଚିଫ୍ ଗେଷ୍ଟ କରିକି, ଏବଂ ବହୁତ ଜଣ ମାନ୍ୟଗଣ୍ୟ ବ୍ୟକ୍ତି ଭୁବନେଶ୍ୱର ଓଡ଼ିଶାର ଆସିବେ ସମସ୍ତେ। ତା ଛଡ଼ା ଅନ୍ତରାର ଗୋଟେ ଭଲ ଗୀତ ପରଫର୍ମାନ୍ସଟେ ବି ରହିବ। ଆଉ ମୁଁ ଆଶା କରୁଛି ଏଠି ଯେତେ ଜଣ ବି ଆସିବେ ବହୁତ ଏନ୍ଜୟ କରିକି ଯିବେ।